ଲୋକଙ୍କ ସୁବିଧା ପାଇଁ କଟକ ବାଙ୍କି ବ୍ଲକ ଗୌଡ଼ଛେଲି ଗାଁ ନିକଟସ୍ଥ ଜୁଣିଆ ନାଳ ଉପରେ ତିଆରି ହେଲା ସ୍ଥାୟୀ ପୋଲ। ମାତ୍ର ଆପ୍ରୋଚ୍ ରୋଡ୍ ନଥିବାରୁ ଏହି ପୋଲଟି ଲୋକଙ୍କର କୋଉ କାମରେ ଲାଗୁନି। ପୂର୍ବରୁ ଲୋକେ ଯିବା ଆସିବାରେ ଯେମିତି କଷ୍ଟ ଭୋଗୁଥିଲେ, ଏବେ ସେମିତି ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି।
ନାଳ ଉପରେ ତିଆରି ହୋଇଛି ପୋଲ, ମାତ୍ର ପୋଲ ଉପରକୁ ଯିବାକୁ ସଂଯୋଗୀକରଣ ରାସ୍ତା ନାହିଁ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଗୌଡ଼ଛେଲି ଗାଁ ନିକଟରେ ଜୁଣିଆ ନାଳ ଉପରେ ତିଆରି ହୋଇଥିବା ସ୍ଥାୟୀ ପୋଲର ଦୃଶ୍ୟ। ବୈଦେଶ୍ୱର ଓ ବଳଭଦ୍ରପୁର ପଞ୍ଚାୟତବାସୀ ଜୁଣିଆ ନାଳ ଉପରେ ପୋଲ ନିର୍ମାଣ କରିବାକୁ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ। କଟକ ଡ୍ରେନେଜ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ପୋଲ ଲୋକଙ୍କ କାମରେ ଆସୁନାହିଁ। ପୂର୍ବପରି ଲୋକେ ହନ୍ତସନ୍ତ ହେଉଛନ୍ତି।
ବ୍ରିଜଟି କରିଦେଲେ ସିନା, ବ୍ରିଜ ତଳ କାଦୁଅ, ଧାନ ଆମେ ଆଣିଲା ଟ୍ରାକ୍ଟର ଲାଖିକି ରହୁଛି। ଚଢ଼େଇ ବନ୍ଧ ଗୌଡ଼ଛେଲିକି ନିହାତି ଗୋଟେ ରାସ୍ତା ଦରକାର, ରାସ୍ତା ନହେଲେ ଆମେ ହଇରାଣ ହଉଛୁ।
ଡ୍ରେନେଜ ବାଲା ସିନା ବ୍ରିଜଟି କରିଦେଲେ, ଆମେ ବ୍ରିଜ ଉପରେ ଗଲେ କାଦୁଅ ପଙ୍କରେ ଆମେ ଯିବା ଆସିବା କରୁଛୁ। ରୋଡଟି କାଳିପୋଇ ଗୌଡ଼ଛେଲି ସଂଯୋଗ ହେଲେ ଆମେ ଚିର ଉପକୃତ ହେବୁ।
ବ୍ରିଜର ଗୋଟେ ରାସ୍ତା ଦରକାର, ଚଢ଼େଇ ବନ୍ଧ ଏଇଠି ଗୌଡ଼ଛେଲି ସଂଯୋଗରେ ଏ ରାସ୍ତା ନାହିଁ। ତେଣୁ ବ୍ରିଜରୁ ଓହ୍ଲେଇଲା ମାନେ କାଦୁଅ, ଗାଡ଼ି ମଟର ଅସୁବିଧା ଆସିପାରୁନି, କଳେଇ କଣ୍ଟା ଆଣିବାକୁ ଅସୁବିଧା ହେଉଛି। ତାପରେ ଦେଖେ ଏଠି ଅବିକା ବି ମୁଗ ବିରି ଆଣିବାକୁ ଭାରି ହଇରାଣ।
ପୋଲ ନିର୍ମାଣ କାର୍ଯ୍ୟ ଶେଷ କରି ଡ୍ରେନେଜ ବିଭାଗ ଦାୟିତ୍ୱ ଶେଷ କରିଦେଇଛି। ପୋଲ ଉପରକୁ ଯିବା ଆସିବା ପାଇଁ ସଂଯୋଗୀକରଣ ରାସ୍ତା କଥା ଭୁଲି ଯାଇଛି। ଖରାଦିନେ ସମସ୍ୟା ହେଉନଥିବା ବେଳେ ବାକି 9 ମାସ ଗୌଡ଼ଛେଲିର ଶହ ଶହ ଚାଷୀ ଚଣ୍ଡୀ ଛକ ଓ କନ୍ତକାଇ ଦେଇ ଜମିକୁ ଯାଉଛନ୍ତି। ସଂଯୋଗୀକରଣ ରାସ୍ତା ନିର୍ମାଣ ପାଇଁ ବହୁ ଚାଷୀ କଟକ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
जो ରାସ୍ତା ଅଛି ସେଟାକୁ କମ୍ପ୍ଲିଟ୍ କରିବା ପାଇଁ, ବଟ୍ ତା ଭିତରେ କିଛି ଲ୍ୟାଣ୍ଡ ଆକ୍ୱିଜିସନର, ଇଭିକ୍ସନର ବି କିଛି ପ୍ରୋବ୍ଲେମ୍ସ ଆସୁଛି। ପ୍ଲସ୍ ସେ ଯେଉଁ ଗୋଟେ ପୁରୁଣା ରାସ୍ତା ଅଛି ତାକୁ ଜଏନ୍ ହେଉଛି, ସେ ରାସ୍ତାର ବି ଇସ୍ୟୁ ଆସୁଛି। ମୁଁ ସବ୍ କଲେକ୍ଟରଙ୍କୁ କହିଛି, ସେ ଯାଇକି କେମିତି ବି ହେଲା ଏ ୱିକ୍ ଭିତରେ ସେ ରିଜଲ୍ଭ କରିଦେବେ और ସେ ବ୍ରିଜ୍ ପ୍ଲସ୍ ରାସ୍ତା ବି ଆମେ ଜଲ୍ଦି ସାରିଦେବା।
ନାଳ ଉପରେ ଡ୍ରେନେଜ ବିଭାଗ ପକ୍ଷରୁ ପୋଲ ନିର୍ମାଣ ହେଇଛି ସତ, କିନ୍ତୁ ଏହାର ସଂଯୋଗୀକରଣରେ ବାଧା ସୃଷ୍ଟି ହେଉଛି। ନାହିଁ ସଂଯୋଗୀକରଣ ରାସ୍ତା, ଯାହାଫଳରେ କି ଚାଷୀମାନେ ପୂର୍ବ ଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୌଡ଼ଛେଲି ଆଉ ଚଢ଼େଇବନ୍ଧକୁ ସଂଯୋଗ କରୁଥିବା ଜୁଣିଆ ନାଳ ଯୋଉ ପୋଲ ନିର୍ମାଣ ହେଇଛି, ଏ ପୋଲକୁ ସଂଯୋଗୀକରଣ ରାସ୍ତା ତୁରନ୍ତ ନିହାତି କରିବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। ନଚେତ୍ ଚାଷୀମାନେ ଆନ୍ଦୋଳନ କରିବାକୁ ଦେଲେଣି ଚେତାବନୀ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।